ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦମ୍। ଓಂ ଝଙ୍କଡ଼େ ସଦାବାସିନୀ ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାତି ହରେର୍ଦେବୀ ମା ନାରାୟଣୀ ନମସ୍ତୁତେ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଏ କୈବର୍ତ୍ତ ପ୍ରସଙ୍ଗ, ଯେଉଁ କୈବର୍ତ୍ତ ଗୀତାର କଥା କହିଛନ୍ତି ମହାପୁରୁଷ, ଏ ଯେଉଁ କୈବର୍ତ୍ତ ପ୍ରସଙ୍ଗ ଚାରି ଯୁଗରେ କୈବର୍ତ୍ତ ପ୍ରଭୁଙ୍କ ପାଖରେ ଅଛି, ଏକଥା ପୂର୍ବରୁ କହିଛି। ତେଣୁ ଏଇ ଯେଉଁ ଚାରି ଯୁଗ ଭିତରେ ରାମ ଅବତାର ହେଇଛନ୍ତି, ସତ୍ୟ ଯୁଗ ଗଲା, ବାମନ ଅବତାର ହେଇକିନି ଆସିଲେ, ରାମ ଅବତାର ହେଇଛନ୍ତି ପ୍ରଭୁ। ତ୍ରେତୟା ଯୁଗ କଥା, ଯେତେବେଳେ ରାମ ଅବତାର ହେଇ ବନବାସର ଯୁଗରେ ଯାଉଛନ୍ତି ମିଥିଳାକୁ, ଏଇ ବନ ଜଙ୍ଗଲ ଭିତରେ ବୁଲି ବୁଲି ଯାଉଛନ୍ତି, ପଥରେ ପଡ଼ିଛି କିଏ ନା ପାଷାଣ ହେଇ ଅହଲ୍ୟା। ତେଣୁ ଅହଲ୍ୟାକୁ ଉଦ୍ଧାରଣ କରି ଗଙ୍ଗା କୂଳେ ପହଞ୍ଚିଛନ୍ତି। ପ୍ରସଙ୍ଗ ହେଉଛି କୈବର୍ତ୍ତ ପ୍ରସଙ୍ଗ। ତେଣୁ ଯେତେବେଳେ ଗଙ୍ଗା କୂଳେ ପହଞ୍ଚି ଯାଇଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଗୋଟେ ପଦ, କହିଲେ ବିଷ୍ଣୁ ପଦି ବିଷ୍ଣୁ ପଦ ଏକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ, ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟ କି ତୁହି ବେଳେ ନେତ୍ର ଢାଳି ଚାହାଁ ଉଦାର ନୋହି। ବୋଲେ ସେ ରାମଚନ୍ଦ୍ର କି ଜୟ। ଆଜ୍ଞା, ଗଙ୍ଗା କୂଳରେ ପହଞ୍ଚିଛନ୍ତି, ଧୀବର ଡଙ୍ଗାକୁ ଆର ପାରରେ ରଖି ବାନ୍ଧିକିନି ବସିଛି। ରାମଚନ୍ଦ୍ର ଡାକୁଛନ୍ତି, ରେ ଧୀବର, ମୁଁ ଡାକୁଛି, ଏପଟକୁ ଡଙ୍ଗା ଆଣ, ଆମକୁ ପାର କରିଦିଅ, ଆମେ ଆର ପାରକୁ ପାର ହେଲେ ମିଥିଳାକୁ ଯିବୁ। ତେଣୁ ବାର ବାର ଯେତେବେଳେ ଡାକୁଛନ୍ତି ରାମଚନ୍ଦ୍ର, ଧୀବର ଆଜ୍ଞା ଶୁଣୁନାହିଁ। କାହିଁକି ଶୁଣୁନି? ନା ସେ ତ ଶୁଣୁନି ଆଉ। ତେଣୁ କ'ଣ ଜାଣିଛି ସିଏ ଏକଥା ସିଏ ଶୁଣୁ ନାହିଁ। ଯେତେବେଳେ ସେ ନ ଶୁଣୁଛି, କହିଲେ ବିଷଧର ପ୍ରାୟ କି ଦୋଇ। କହିଲେ ବିଷଧର କହିଲେ ସର୍ପ, ସର୍ପର ସିନା କାନ ନାହିଁ ଶୁଣିବା ପାଇଁକି, ତେଣୁ ସିଏ ଆଖି ଦୁଇଟାରେ ଶୁଣେ ଆଉ ଆଖି ଦୁଇଟାରେ ଦେଖେ। ତେଣୁ ତୁ କ'ଣ ସେଇ ସର୍ପ ହେଇଗଲୁ କିରେ? ତୋତେ ଡାକୁଛି, ତୁ କ'ଣ ଶୁଣୁନୁ? ବିଷଧର ପ୍ରାୟ କି ତୁହି, ଯଦି ତୋ କାନକୁ ନ ଶୁଭୁଛି, ତାହେଲେ ଏଇଠି ବେଳେ ନେତ୍ର ଢାଳି ଚାହାଁ, ଉଦାର ନୋହି। ଏ ଶବ୍ଦକୁ ଦେଖି ତୁ ଉଦାର ହେଇ ଟିକେ ଆମକୁ ଚାହାଁ। ଧୀବର ଆଜ୍ଞା ସେଇଠି ଥିଲା, କହିଲା ଗୋଟେ କଥା, କହିଲା ଆଜ୍ଞା ମୁଁ ଜାଣିଛି ଜାଣିଛି ଆଉ ଶୁଣିଲିଣି ଶୁଣିଲିଣି। ନା କ'ଣ ଶୁଣିଛୁ? ନା ବଧିର ନୁହଁ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବୋଳ, ବାଲି ପଡ଼ି ତ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତଇ ମୁଁ ପୋଷେ କୁଟୁମ୍ବ, ବସାଇ ନ ଦେବୀ ପାଦ ନ ଧୋଇ ନାବ।
ବୋଲେ ସିଆବର ରାମଚନ୍ଦ୍ର କି। ବଧିର ନୁହଁ ବୀର। କହିଲା, ମୁଁ ବଧିର ନୁହେଁ, ମୋତେ ଶୁଭୁଛି ସବୁ କଥା। ବଧିର ନୁହେଁ ବୀର ବୋଇଲା ତହୁଁ ଧୀବର। ଧୀବର କହୁଛି, ହେ ରାମଚନ୍ଦ୍ର, ଅଯୋଧ୍ୟାର ରାଜକୁମାର, ମୁଁ ସମସ୍ତ କଥା ଜାଣି ସାରିଲିଣି ଆଉ ଶୁଣି ସାରିଛି ମଧ୍ୟ। କ'ଣ ଶୁଣିଛି ନା, ବାଲି ପଡ଼ି ତୋ ଚରଣୁ, ତୋ ପାଦର ବାଲି ପଡ଼ି, ବାଲି ପଡ଼ି ତୋ ଚରଣ, ଆଶଙ୍କା ଉପୁଜେ। ମୋ ମନରେ ଆଶଙ୍କା ହେଉଛି, ମୁଁ ଡଙ୍ଗା ନେବି କି ନାହିଁ। ତେଣୁ ଆଶଙ୍କା ଉପୁଜେ ଏଣୁ, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବେ। ନୌକା ଯଦି ନାୟିକା ହୁଏ, ତାହେଲେ ମୋ ଭେଳା ବୁଡ଼ିଯିବ। ତେଣୁ ଇଏ ବୃତ୍ତିଏ ମୋ ପୋଷେ କୁଟୁମ୍ବ, ଯାକେ ବିଦ୍ୟା ତାକେ ସାର। ତେଣୁ ମୋ ବୃତ୍ତି ହେଉଛି ନୌକା ବାହି କୁଟୁମ୍ବ ପାଳିବା କଥା। ତେଣୁ ଯଦି ଏ ବୃତ୍ତି ମୋର ହଜିଯାଏ, ତାହେଲେ ମୋ କୁଟୁମ୍ବ ଅପୋଷା ରହିଯିବେ। ତେଣୁ ବସାଇ ନଦେବି ପାଦ ନ ଧୋଇ ନାବ। ପାଦକୁ ନ ଧୋଇ କେବେ ମୁଁ ନାବରେ ବସାଇ ଦେବି ନାହିଁ। ଏ କଥା ମୋର ସତ୍ୟ, ସତ୍ୟ, ସତ୍ୟ। ତେଣୁ ଏଇ କଥା ଧୀବର କହୁଛି ପ୍ରଭୁ ରଘୁନାଥଙ୍କୁ। ତେଣୁ ବାଣୀକି ଏଇଠି ରଖିବା। ପୁଣି ସମୟ ଆସିଲେ ଆମ ସହିତ ଯୋଡ଼ି ହେଇ ରହିଲେ ଏ କୈବର୍ତ୍ତ ପ୍ରସଙ୍ଗକୁ ଆଗକୁ ଆଗକୁ ନେଇଯିବା। ତେଣୁ ବିଶ୍ୱାମିତ୍ର ମୁନିଙ୍କ ସହ ଲକ୍ଷ୍ମଣ ଏବଂ ରାମ ଗଙ୍ଗା କୂଳରେ ବସିଛନ୍ତି। ସେପଟରେ କୈବର୍ତ୍ତ କହୁଛି ଏଇ କଥା। ତେଣୁ ଏଇଠି ବାଣୀକି ବିରାମ ଦେବା। ଜୟ ସିଆବର ରାମଚନ୍ଦ୍ର କି ଜୟ।